ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। ସାରା ଦେଶ ଏବେ ସ୍ତବ୍ଧ ହୋଇଛି। ଫକୀରମୋହନ କଲେଜ, ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ଦୀର୍ଘ 60 ଘଣ୍ଟା ନିଜ ଜୀବନ ସହିତ ସଂଘର୍ଷ କରି ଆଜି ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ଆଜି ଆମ ନାରୀମାନେ, ଆମ ଝିଅମାନେ କେତେ ସୁରକ୍ଷିତ? କାରଣ କୁହାଯାଉଥିଲା ସେଇ ଗୋଟିଏ ପ୍ରସଙ୍ଗ, ନାରୀମାନେ ଏଠି ସୁରକ୍ଷିତ ଅଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମମତା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ନିର୍ଭୟା କଥା କୁହନ୍ତୁ, ଆଉ ଆଜି ଏ ସୌମ୍ୟଶ୍ରୀଙ୍କ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଝିଅ ଆଜି ଗଣଦୁଷ୍କର୍ମ, ନିର୍ଯାତନା, ଛାତ୍ରୀ ଯୌନ ବ୍ୟଭିଚାର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମଆହୁତି ଦେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ତାଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଇଛନ୍ତି। ଏଇଠି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି, ଗୋଟିଏ ଝିଅର ଜୀବନ, ଗୋଟିଏ ଝିଅର ଜୀବନର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? ତ ଆସନ୍ତୁ ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି କଲେଜର କିଛି ଛାତ୍ରୀମାନେ, ତାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା ବାସ୍ତବିକ ତାଙ୍କୁ କେତେ ଆନ୍ଦୋଳିତ କରିଛି, କେତେ ବ୍ୟଥିତ କରିଛି ଏବଂ ଏହା ପାଇଁ କ'ଣ ସର୍ବୋଚ୍ଚ ପନିସମେଣ୍ଟ ମିଳିବା ଦରକାର, କେମିତି ଝିଅମାନେ ନିଜକୁ ସୁରକ୍ଷିତ ଭାବିବେ, କେମିତି ଝିଅମାନେ ଏଠି ସୁରକ୍ଷିତ ରହିବେ, ତାଙ୍କଠୁ ଆଦାୟ କରିବା, ପଚାରି ବୁଝିବା ଏ ଘଟଣା ସେମାନଙ୍କୁ କେତେ ବ୍ୟଥିତ ଆନ୍ଦୋଳିତ କରିଛି। ସୌମ୍ୟଶ୍ରୀଙ୍କ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ ବ୍ୟଥିତ କରିଛି, କ'ଣ ଆଜ୍ଞା କହିବେ?
ଦେଖନ୍ତୁ, ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଦେଲେ, ଆତ୍ମାହୁତି କୁହାଯିବନି, ତାଙ୍କୁ ବାଧ୍ୟ କଲେ, ମୃତ୍ୟୁ ପାଇଁ ବାଧ୍ୟ କଲେ କୁହାଯିବ, ତାଙ୍କୁ ହତ୍ୟା କଲେ। ତାଙ୍କର ଯେଉଁ ତାଙ୍କ ଉପରେ ନିର୍ଯାତନା ହେଉଥିଲା, ତାଙ୍କୁ ଯେଉଁ ଯୌନ ଉତ୍ପୀଡ଼ନ ଶିକାର ହେଲେ, ସେ ଅଧ୍ୟାପକ ବା ସେଇ କଲେଜର ପ୍ରିନ୍ସିପାଲଙ୍କୁ ସେହି ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ବରଂ ତାଙ୍କ ମୃତ୍ୟୁକୁ ଅପେକ୍ଷା କରାଗଲା। ତେଣୁ ଏଥିରେ ଆମେ ସମ୍ପୂର୍ଣ୍ଣ ବିଜେପି ସରକାରକୁ ଏଇଟା ଦାୟୀ କରୁଛୁ, କାହିଁକିନା ସରକାରଙ୍କର ଏଇଟା ଅପାରଗତା, ଅପାରଗତା ନୁହେଁ, ଅବହେଳା କରିଛନ୍ତି, ଜାଣିଶୁଣି ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ଯାହାଫଳରେ ଆଜି ଏକ ଅମୂଲ୍ୟ ଜୀବନ ଚାଲିଗଲା। ଆଜି ଆମେ ଆରମ୍ଭ ଦିନଠୁ, ଏ ଘଟଣା ଘଟିବା ଦିନଠୁ ଏଆଇଡିଏସ୍ଓ ଛାତ୍ର ସଂଗଠନ ପ୍ରତିବାଦ କରିଛି। ଆଜି ମଧ୍ୟ ଆମେ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ସାରା ରାଜ୍ୟରେ ଆଜି ସେହି ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମେ ରମାଦେବୀ ୟୁନିଭର୍ସିଟି ସମ୍ମୁଖରେ ଏହି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତା ସହିତ ଆମେ ଏଇ ଦାବି ରଖୁଛୁ ଯେ କଲେଜ ଶିକ୍ଷାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଭିତରେ ଆଉ ବାହାରେ ଛାତ୍ରୀମାନଙ୍କର ସୁରକ୍ଷାର ଗ୍ୟାରେଣ୍ଟି ସରକାର ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଆସନ୍ତା ଜୁଲାଇ 23 ତାରିଖ ମଧ୍ୟ ଛାତ୍ରୀମାନଙ୍କର ନିରାପତ୍ତା ଦାବିରେ ଆମେ ସାରା ରାଜ୍ୟର ରାଜ୍ୟସ୍ତରୀୟ ଛାତ୍ର ବିକ୍ଷୋଭର ଡାକରା ଦେଇଛୁ।
ଆଜ୍ଞା ମ୍ୟାଡ଼ାମ୍, କୁହାଯାଉଥିଲା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯେଉଁ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେ ଜାଗାରେ ଭଗବାନ ରୁହନ୍ତି। କିନ୍ତୁ ଆଜିକାଲି ସେଟା ଗୋଟେ ପ୍ରହସନ ହେଇଗଲା। ସବୁଆଡ଼େ ସବୁ କ୍ଷେତ୍ରରେ ନାରୀମାନେ ଆଜି ଅବହେଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ, ଘରୁ ବାହାରିବା ପାଇଁ ଏମିତି ତାଙ୍କର ଫ୍ରିଡ଼ମ୍ ନାହିଁ ବା ସ୍ୱାଧୀନ ନାହିଁ, ନାରୀ ପରାଧୀନ। କେମିତି କ'ଣ ନାରୀ ସେ ସ୍ୱାଧୀନତା ଆଣିପାରିବେ?
ଦେଖନ୍ତୁ, ଗୋଟେ ଆପଣମାନେ ଦେଖୁଥିବେ ନାରୀମାନେ, ଛାତ୍ରୀମାନେ ବିଭିନ୍ନ ଫିଲ୍ଡରେ ବର୍ତ୍ତମାନ ଏକ୍ସେଲ୍ କରୁଛନ୍ତି, ତାଙ୍କର ପାରଦର୍ଶିତା ଦେଖାଉଛନ୍ତି। କିନ୍ତୁ ପୁରୁଷ ଆଉ ନାରୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ତାଳ ଦେଇକି ସେମାନେ ଚାଲୁଛନ୍ତି, ଚାଲିବା ଦରକାର। କିନ୍ତୁ ବିଗତ ସରକାରରେ ବି ଆମେ ଦେଖିଛୁ ନାରୀମାନଙ୍କ ସୁରକ୍ଷା ନଥିଲା। ତା ସହିତ ଆଜି ବର୍ତ୍ତମାନ ଯେଉଁ ବିଜେପି ସରକାର, ସେ ମଧ୍ୟ ନାରୀମାନଙ୍କୁ ସୁରକ୍ଷା ଦେଉନି। ତା ମାନେ ନୁହେଁ, ଏଇ ବିଜେପି ସରକାରର, ବିଜେପି ଦଳର ଇତିହାସରେ, ସଂସ୍କୃତିରେ, ଦୃଷ୍ଟିଭଙ୍ଗୀରେ ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା। ସେମାନେ ଏଇ ସରକାରଟା ମହିଳା ବିରୋଧୀ ସରକାର। ତେଣୁ ସେମାନେ ଗୋଟିଏ ମହିଳା ତା ସମ୍ଭ୍ରମକୁ ହିଁ ଡରେ, ସେଇଥିପାଇଁ ତାର ସମ୍ଭ୍ରମ ଉପରେ ଆକ୍ରମଣ ଆସୁଛି, ଯେମିତି ମହିଳା କୌଣସି ଫିଲ୍ଡରେ କାମ ନ କରୁ, ଭୟଭୀତ ହଉ।
ଆଜ୍ଞା, କ'ଣ କହିବେ?
ହଁ, ଆମେ ଆଜି ଏଆଇଡିଏସ୍ ଓଡ଼ିଶା ପକ୍ଷରୁ ଆମେ ଆଜି ଏଠି ଶ୍ରଦ୍ଧାଞ୍ଜଳି ଦେଉଛୁ ସେହି ପ୍ରୟାତ ସୌମ୍ୟଶ୍ରୀଙ୍କ ପ୍ରତି। ଅତ୍ୟନ୍ତ ବେଦନାଦାୟକ ଘଟଣା। ଏଫ୍ଏମ୍ ଇନ୍ କଲେଜର ସେ ଝିଅଟିକୁ ମୁଁ ତ କହିବିନି ଆତ୍ମାହୁତି, ଆତ୍ମହତ୍ୟା, ମୁଁ କହିବି ତାକୁ ମାରି ଦିଆଗଲା, ତାକୁ ମାରିଦେଲେ। କାରଣ ସିଏ 8 ମାସ ଧରିକି ସେ ତାର ନିଜର ଗୁହାରି ଜଣେଇଛି, ସେ ଏମ୍ପିଙ୍କ ପାଖକୁ ଯାଇଛି, ସେ ଏମ୍ଏଲ୍ଏଙ୍କ ପାଖକୁ ଯାଇଛି, ସେ ପ୍ରିନ୍ସିପାଲଙ୍କୁ ଜଣେଇଛି, ସେ ସିଏମ୍କୁ ଟ୍ୱିଟ୍ କରିଛି, ସେ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି। ତା ସତ୍ତ୍ୱେ ବି ତାର ହାରି ଗୁହାରି କେହି ଶୁଣିଲେନି। ସେ ତାର ଲେଖାରେ ବି କହୁଛି, ଯଦି ମୋର ହାରି ଗୁହାରି ନ ଶୁଣନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିବି। ୟା ସତ୍ତ୍ୱେ ବି ତାକୁ ପ୍ରିନ୍ସିପାଲ ସେଠି କହୁଛନ୍ତି ଯେ ଏଥିରେ ମାନେ ପୁରା ତାକୁ ରଫାଦଫା କରି ତାକୁ ପଠେଇ ଦେଉଛନ୍ତି। ତାପରେ ସେ ଝିଅଟି ଏଇଭଳି ଘଟଣା ତା ମାନେ କଲା। ଏଇଟା ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା। କାରଣ ଆଜି ୟୁନିଭର୍ସିଟି ଭିତରେ ହେଉ, କଲେଜ ଭିତରେ ହେଉ, କ୍ୟାମ୍ପସ୍ ଭିତରେ ହେଉ, ଛାତ୍ରୀ।
ମାନଙ୍କୁ, ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି। ଗୋଟେ କଲେଜ ଭିତରେ ସିଏ ପେଟ୍ରୋଲ ଆଣିଲା, ନିଜ ଉପରେ ଢାଳି ହେଲା, ନିଆଁ ଲଗେଇଲା। ଏ କଥା ସେଠି ପ୍ରିନ୍ସିପାଲ କରୁଥିଲେ କ'ଣ, କ'ଣ ଘଟୁଥିଲା, କେମିତି ଘଟିଲା, ଏ ସବୁ କିଛି ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଇଛି। ତେଣୁ ଆମେ ଆଜି ଦାବି କରୁଛୁ ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ସର୍ବୋଚ୍ଚ ଦଣ୍ଡ ଦିଆଯାଉ, ଏପରିକି ତାଙ୍କୁ ଫାଶୀ ଦଣ୍ଡ ବି ଦିଆଯାଉ। କେବଳ ସେତିକିରେ ରହିଲେ ହେବନି। ଯେଉଁମାନେ ନିଜ କର୍ତ୍ତବ୍ୟର ଅବହେଳା କରିଛନ୍ତି, ଯେଉଁମାନଙ୍କୁ ସେ ଜଣେଇଲା ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଜି ଆମେ ଏଇ ଦାବି କରୁଛୁ। ସୌମ୍ୟଶ୍ରୀ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଜି ଆମେ ଆହ୍ୱାନ କରୁଛୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଯେ ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ, ଏଥିପାଇଁ ସମସ୍ତେ ଆସନ୍ତୁ, ଆଜି ସମସ୍ତେ ଓହ୍ଲେଇ ଆସନ୍ତୁ।
ସୌମ୍ୟଶ୍ରୀ ଜଷ୍ଟିସ୍ ପାଇବେ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇ ସଂଗ୍ରାମ, ଯଦି ଏ ସଂଗ୍ରାମରେ ଛାତ୍ର ସମାଜ, ଗାର୍ଡିଆନ ସମସ୍ତେ ରାସ୍ତାକୁ ଓହ୍ଲାନ୍ତି, ନିଶ୍ଚିତ ଭାବରେ ଜଷ୍ଟିସ୍ ଦେଇପାରିବା। ସେ ଜଷ୍ଟିସ୍ ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ରାସ୍ତା ଉପରକୁ ଆସିବାକୁ ପଡ଼ିବ, ଅଶ୍ଳୀଳତା ଅପସଂସ୍କୃତି ବନ୍ଦ କରିବା ପାଇଁ ଲଢ଼େଇ କରିବାକୁ ପଡ଼ିବ, ଛାତ୍ରୀମାନଙ୍କ ନିରାପତ୍ତା କ୍ୟାମ୍ପସ୍ ଭିତରେ ସୁନିଶ୍ଚିତ କରିବା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ତେଣୁ ଆମେ ଆହ୍ୱାନ କରୁଛୁ ଛାତ୍ର ସମାଜକୁ, ଆପଣମାନେ ରାସ୍ତା ଉପରକୁ ଆସନ୍ତୁ, ସୌମ୍ୟଶ୍ରୀର ଜଷ୍ଟିସ୍ ପାଇଁ ଆପଣମାନେ ଲଢ଼ନ୍ତୁ।
20 ଲକ୍ଷ ଟଙ୍କା ଯୋଉ ଅନୁକମ୍ପା ରାଶି, ଏଇଟା ପର୍ଯ୍ୟାପ୍ତ କି?
ଆଜ୍ଞା, 20 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ନୁହଁ। ଯେତେ ଟଙ୍କା ଦେଲେ ବି ସେ ଘଟଣା ପର୍ଯ୍ୟାପ୍ତ ନୁହଁ। ଯେଉଁ ଗାର୍ଡ଼ିଆନ୍ ତାର ଏତେ ଟ୍ୟାଲେଣ୍ଟେଡ୍ ଝିଅକୁ ହରେଇଲା, 20 ବର୍ଷର ଗୋଟେ ଝିଅ, ସେ ଟ୍ୟାଲେଣ୍ଟେଡ୍ ଝିଅ, ସବୁଥିରେ ସେ ପାରଙ୍ଗମ ଥିଲା। ସେ ଝିଅ ସିଏ ଭଲ ଡ୍ରାମାଟିଷ୍ଟ ଥିଲା, ଭଲ ପାଠ ପଢ଼ୁଥିଲା, ଭଲ ଗୀତ ଗାଇ ପାରୁଥିଲା, ଭଲ ଲେଖି ପାରୁଥିଲା। ଏଇଭଳି ଗୋଟେ ଝିଅକୁ ବାପା ମା ହରେଇଛନ୍ତି। ତ ଏ ସରକାର ଆଜି ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି ଛାତ୍ରୀମାନଙ୍କ ଜୀବନକୁ ରକ୍ଷା କରିବା କ୍ଷେତ୍ରରେ। ତେଣୁ ପୁରା ତାର ଯେଉଁମାନେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଲା ପର୍ଯ୍ୟନ୍ତ ଆପଣମାନେ ଆସନ୍ତୁ, ସୌମ୍ୟଶ୍ରୀର ନ୍ୟାୟ ପାଇଁ ସଂଗ୍ରାମ କରିବାକୁ ରାସ୍ତା ଉପରକୁ ଆସନ୍ତୁ।
ଗୋଟେ ଅବଳା ଦୁର୍ବଳା 20 ବର୍ଷର ଜଣେ ଝିଅ 60 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରି ପ୍ରାଣ ବଳି ଦେଇଛନ୍ତି, କେମିତି ଦେଖୁଛନ୍ତି ଆପଣଙ୍କୁ?
ଆପଣମାନେ ଜାଣିଥିବେ, ଗୋଟେ ଅମାନସିକତା ଭାବରେ ଗୋଟେ ଘଟଣା ଘଟିଯାଇଛି। ଗୋଟେ 20 ବର୍ଷର ଛାତ୍ରୀ ଯିଏ ପାଠ ପଢ଼ିବା ପାଇଁକି ଇଚ୍ଛୁକ, ଗୋଟେ ମାନେ କଲେଜ ଯାଏ ପାଠ ପଢ଼ିବା ପାଇଁ, ଗୋଟେ ମାନେ ଟିଚର, ମାନେ ଗୁରୁ ଯିଏ ଶିକ୍ଷାଦାନ କରେ, ସାର୍, ମାନେ ଦୁନିଆକୁ ସେ ଆଲୋକିତ କରେ, କିନ୍ତୁ ସେ ଦେଖିଲା ବେଳକୁ ଏଇଭଳି ଭାବରେ ମାନସିକତା ରଖୁଛନ୍ତି ଗୋଟେ ଷ୍ଟୁଡେଣ୍ଟ ପ୍ରତି। ଏହା ବହୁତ ନିନ୍ଦନୀୟ ଘଟଣା।
ଆଜ୍ଞା, ଆପଣ ଯେମିତି କହିଲେ ମ୍ୟାଡ଼ାମ୍, ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧାର, ରୁ ଶବ୍ଦର ଅର୍ଥ ଦୂରୀଭୂତ। ଯେ ଅନ୍ଧକାର ଦୂରେଇ ଜ୍ଞାନର ଆଲୋକ ପ୍ରବାହିତ କରେ ତାକୁ ଗୁରୁ କୁହାଯାଏ। ତ ଆପଣ କେମିତି କ'ଣ ଦେଖୁଛନ୍ତି, କେଉଁ ପନିସମେଣ୍ଟ ୟାଙ୍କ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଆଶାବାଦୀ ଭାବୁଛନ୍ତି?
ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
କେମିତି ଦଣ୍ଡ କ'ଣ ହେବା ଦରକାର? କାରଣ ଦଣ୍ଡ ଦିଆଯାଉଛି, ସେମାନେ ପୁଣି ଆସୁଛନ୍ତି, ଏ କାର୍ଯ୍ୟଟି ଏମିତି ଅନବରତ ଚାଲିଛି। ଦଣ୍ଡଟା କେମିତି ହେବା ଦରକାର?
କଠୋରତାର ସହିତ ଦଣ୍ଡ ଦିଆଯାଉ, ଯେମିତିକି ସମ୍ବିଧାନରେ ଯେଉଁଭଳି ଭାବରେ ଅଛି ସେଇଭଳି ଭାବରେ।
ମୃତ୍ୟୁଦଣ୍ଡ ଯଥେଷ୍ଟ କି?
ନା, ଦୃଷ୍ଟାନ୍ତମୂଳକ ଭାବରେ ଯେଉଁଟା ସଠିକ୍ ସେଇଭଳି ଭାବରେ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ତ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି? ଆପଣ ବି ଜଣେ ଝିଅ, ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ଦେଖୁଥିବେ, ଏଇଭଳି ଭାବରେ ଘଟଣା ଘଟିଗଲା, କାଲି ଆମ ଉପରେ ଘଟିବନି କି ଅନ୍ୟମାନେ ଅଛନ୍ତି ତାଙ୍କ ଉପରେ ଘଟିବନି, ଆମେ କେତେ ସୁରକ୍ଷିତ ମନେ କରିବୁ? ଏଇଭଳି ଭାବରେ ଯେଉଁ ଘଟିଯାଉଛି, ଏହାକୁ ନିଶ୍ଚୟ ପ୍ରତିବାଦ କରିବା, ଏହାକୁ ରୋକିବା ଦରକାର।
ଓକେ ସାର୍, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ଗୋଟେ ଏମିତି ଗୋଟେ ହୃଦୟ ବିଦାରକ କଥା?
ନିଶ୍ଚିତ ଭାବରେ ଏଇ ହୃଦୟ ବିଦାରକ ଘଟଣା ଯେଉଁ ଏଫ୍ଏମ୍ କଲେଜରେ ଘଟିଗଲା, ସୌମ୍ୟଶ୍ରୀ ଆଜି ନାହାନ୍ତି ଆମ ଗହଣରେ, ଏଟା ଅତ୍ୟନ୍ତ ଦୁଃଖ। ଆଜି ଆମେ ଶୋକ ଦିବସ ହିସାବରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆମେ ଏଟାକୁ ପାଳନ କରୁଛୁ। ଆଜି ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ କଲେଜରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ସାମ୍ନାରେ ଆମେ ଏଆଇଡିଏସ୍ଓ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ତାଙ୍କ ସ୍ମୃତିରେ। ଏବଂ ବିଶେଷ କରିକି ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ସୌମ୍ୟଶ୍ରୀ ତ ଆଉ ନାହାନ୍ତି, ଅନ୍ତତଃ ପକ୍ଷେ ଛାତ୍ରୀମାନଙ୍କର ଏବଂ ରାଜ୍ୟରେ ମହିଳାମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ଯେଉଁଭଳି ବାରମ୍ବାର ଘଟଣା ଘଟୁଛି, ଏଇ ପ୍ରଥମ ଘଟଣା ନୁହେଁ। ଏଇ ଆପଣ ଦେଖିଲେ, ଏଇ ମାସେ 2 ମାସ ଭିତରେ ଗୋପାଳପୁରରେ ଜଣକୁ ଅତ୍ୟାଚାର ଯେଉଁଭଳି ଭାବରେ କରାଗଲା, ପାଶବିକ ତାଙ୍କୁ ଅତ୍ୟାଚାର କରାଗଲା, ଜଣେ ଅନୁଗୁଳରେ ଜଣେ ଝିଅଟିକୁ ହତ୍ୟା କରାଗଲା, କେନ୍ଦ୍ରାପଡ଼ା ଘଟଣା, ତାପରେ ବର୍ତ୍ତମାନ ଏଇ ବାଲେଶ୍ୱର ଏଫ୍ଏମ୍ ଘଟଣା। ତେଣୁ ରାଜ୍ୟରେ ଏଇଭଳି ନାରୀମାନଙ୍କ ଉପରେ ନିର୍ଯାତନା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ମହିଳାମାନଙ୍କ ଉପରେ ନିର୍ଯାତନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେଣୁ ଏଇ ଘଟଣାକୁ ସରକାର ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ଦଣ୍ଡବିଧାନ କରାଯାଉ। କେବଳ ଜଣେ ଯିଏକି ଅଧ୍ୟାପକ ଥିଲେ କି ସେ ପ୍ରିନ୍ସିପାଲଙ୍କୁ ଗିରଫ କଲେ ହେବ ନାହିଁ। ଯେଉଁମାନେ ସମସ୍ତେ ଦୋଷୀ, ଯେଉଁମାନେ ଏପରିକି ଦୋଷୀ ଆମେ ମନେ କରୁ ଯେଉଁମାନେ ତା ଗୁହାରି ହାରି ଗୁହାରିକୁ ଶୁଣି ନାହାନ୍ତି, ସେଇ ସୌମ୍ୟଶ୍ରୀ ପ୍ରତ୍ୟେକଟି ସ୍ତରରେ ସେ ନିବେଦନ ଗୁହାରି କରିଛନ୍ତି, କିନ୍ତୁ ତାଙ୍କ ଗୁହାରିକୁ ଆଉ ସରକାର ଶୁଣି ନାହାନ୍ତି। ଆଜି ସରକାର ଯେତେ ଯାହା କୁହନ୍ତୁ, ଆଜି ତାଙ୍କ ମୃତ୍ୟୁ ପରେ ସରକାର ତାଙ୍କ ପରିବାରକୁ କିଛି ଅର୍ଥରାଶି ଘୋଷଣା କରିଛନ୍ତି। ଏଇଟା ଅତ୍ୟନ୍ତ ମାନେ କ'ଣ କୁହାଯିବ, ସୌମ୍ୟାଶ୍ରୀଙ୍କ ଜୀବନ ଫଳରେ ତାଙ୍କ ବାପା ମା ତାଙ୍କ 20 ଲକ୍ଷ ଟଙ୍କା ଫଳରେ ସେ ତାଙ୍କ ଝିଅଟିକୁ ସେ ଆଉ ଫେରି ପାଇବେ ନାହିଁ। ତେଣୁ ତାଙ୍କ ଝିଅର ଜୀବନ ଏଇ ସରକାରଙ୍କର ଅନୁକମ୍ପାମୂଳ, ସରକାର ଯେଉଁ ଅନୁକମ୍ପା ଦୟା ଦେଖେଇ ଯେଉଁ 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଏଇଟା କିଛି ବି ନୁହେଁ। ଆମେ ଦାବି କରୁଛୁ ଯେ ତାଙ୍କ ପରିବାରକୁ ମଧ୍ୟ ସଠିକ୍ ଭାବରେ କ୍ଷତିପୂରଣ ଦିଆଯାଉ। ଏବଂ
ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ତାଙ୍କୁ ପ୍ରଦାନ କରାଯାଉଛି, ସାର୍, 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିଲେ ନା ସୌମ୍ୟାଶ୍ରୀ ଫେରିବେ ନା ତାଙ୍କ ବାପା ମା ଗୋଟେ ଝିଅ ପାଇବେ। ତ ଗୋଟେ କ'ଣ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଯଦି ବିଧାନ ରହେ, ଯେମିତି ରାଜତନ୍ତ୍ରରେ ଯେମିତି ଦଣ୍ଡ ଅଛି, ତ ଗଣତନ୍ତ୍ରରେ ସେମିତି କି ଦଣ୍ଡର ଆବଶ୍ୟକତା ପଡ଼ୁଛି କି?
ନିଶ୍ଚିତ ଭାବରେ ଆମେ ତ ସେଇଥିପାଇଁ ଦାବି କରୁଛୁ ଯେ ଯେଉଁମାନେ ସମ୍ପୃକ୍ତ, ଯାହା ଯାହାଙ୍କ ପାଖରେ ସେ ହାରି ଗୁହାରି କରିଛି, ଯେଉଁମାନଙ୍କୁ ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଚିଫ୍ ମିନିଷ୍ଟରଙ୍କଠୁ ଆରମ୍ଭ କରି, ସାଂସଦଠୁ ଆରମ୍ଭ କରି, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି, ପୋଲିସ ପ୍ରଶାସନ, ସମସ୍ତେ ଆମେ ମନେ କରୁ ଯେ କିଛି ମାତ୍ରାରେ ସମସ୍ତଙ୍କର ଦୋଷ ରହିଛି। ଯଦି ସରକାର କର୍ତ୍ତୃପକ୍ଷ ଯଦି ସେ ଟ୍ୱିଟ୍ଠୁ ଆରମ୍ଭ କରି, ତାର ଆପ୍ଲିକେସନଠୁ ଆରମ୍ଭ କରି, ତାର ହାରି ଗୁହାରି ତାଙ୍କୁ ଜଣେଇବାଠୁ ଆରମ୍ଭ କରି, ଭେଟିବାଠୁ ଆରମ୍ଭ କରି, ଯଦି ସେତେବେଳଠୁ ଯଦି ତାର କଥା ଶୁଣିଥାନ୍ତେ ଏଇ କର୍ତ୍ତୃପକ୍ଷମାନେ, ଏଇ ଅଧିକାରୀମାନେ, ଏଇ ଜନପ୍ରତିନିଧିମାନେ, ତାହେଲେ ଆଜି ଆମେ ସୌମ୍ୟାଶ୍ରୀଙ୍କୁ ହରେଇ ନଥାନ୍ତେ। ତେଣୁ ଆମେ ମନେ କରୁ ଏଇଟା ସୌମ୍ୟାଶ୍ରୀଙ୍କର ମୃତ୍ୟୁ ନୁହଁ, ଏଇଟା ତାଙ୍କର ହତ୍ୟା, ଷଡ଼ଯନ୍ତ୍ରମୂଳକ ଭାବରେ ତାଙ୍କୁ ଏଇଟା ହତ୍ୟା କରାହେଇଛି। ତେଣୁ ଏଇ ହତ୍ୟାକାରୀମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଫାଶୀ ଦାବି କରୁଛନ୍ତି କି?
ସର୍ବୋଚ୍ଚ ଦଣ୍ଡ ଆମେ ଦାବି କରୁଛୁ।
ସୌମ୍ୟାଶ୍ରୀର ମୃତ୍ୟୁକୁ ନେଇ AIDSO ଆଜି ତୀବ୍ର ବିରୋଧ କରିଛି ଏବଂ ଆଜି ସେମାନେ ସୂଚାଇ ଦେବା ପାଇଁ ଚାହୁଁଛନ୍ତି କେମିତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ। ଆଉ ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିଛି, ସୌମ୍ୟାଶ୍ରୀ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ତୀବ୍ରତର ରହିବ। ଦର୍ଶକ ବନ୍ଧୁ, ଖାଲି AIDSOର ଏଇ ଆନ୍ଦୋଳନ କେବଳ ସୌମ୍ୟାଶ୍ରୀଙ୍କ ପାଇଁ ନୁହେଁ, ସମସ୍ତ ଝିଅମାନଙ୍କ ପାଇଁ, ସମସ୍ତ ମାଆମାନଙ୍କ ପାଇଁ, ସବୁ ଛାତ୍ରୀମାନଙ୍କ ପାଇଁ। କେମିତି ତାଙ୍କୁ ନ୍ୟାୟ ମିଳିବ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ପରବର୍ତ୍ତୀ ଏ ଘଟଣାର ପୁନରାବୃତ୍ତି ନ ହେଉ। କାରଣ ଆମେ ଦେଖୁଛୁ ଆଜି ଯଦି ଆପଣ 10 ବର୍ଷ 5 ବର୍ଷ ତଳୁ ଦେଖିବେ, ଗୋଟିଏ ପରେ ଗୋଟିଏ ଝିଅ ଏମିତି ତାଙ୍କ ଭବିଷ୍ୟତ ନିଆଁରେ ବା ଧୂଆଁରେ ଜଳି ଯାଉଛି ଏବଂ ପାଉଁଶ ହେଇଯାଉଛି ତାଙ୍କର ଭବିଷ୍ୟତ। ଏମିତି ଜଣେ ମେଧାବୀ ଛାତ୍ରୀ ଥିଲେ, ସବୁ ଗୁଣରେ ପାରଙ୍ଗମ ଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲେ, ଆଜି ସିଏ ଆତ୍ମବଳି ଦେଲେ, ଆତ୍ମହୁତି ଦେଲେ। ଏତେ କହିଲା ପରେ, କାକୁତି ମିନତି ହେଲା ପରେ ବି ତାଙ୍କ କଥା କାହାର କର୍ଣ୍ଣପାତ ହୋଇନଥିଲା। ଦେଖିବାର ବାକି ରହିଲା ଏ ଆନ୍ଦୋଳନ କେତେ ତୀବ୍ରତା ରହୁଛି, AIDSର ଯେଉଁ ପ୍ରୟାସ କେତେ ଫଳପ୍ରଦ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ନାରୀମାନେ ଏ ଯେଉଁ ଯୌନ ବ୍ୟଭିଚାର ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି କି ନାହିଁ, ନାରୀକୁ ନ୍ୟାୟ ମିଳୁଛି କି ନାହିଁ, ନାରୀ ସୁରକ୍ଷିତ ରହୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। କାରଣ ଆପଣ ଥରେ ଶୁଣିଥିଲେ, କୁହାଯାଉଥିଲା ଯେଉଁଦିନ ନାରୀ ରାତି 12ଟାରେ ଏକାକୀ ବୁଲିପାରେ, ସେଇଦିନ ଆମେ ଜାଣିବା ପ୍ରକୃତ ସ୍ୱାଧୀନତା ଆମେ ପାଇଛୁ। ତ ଦେଖିବା ପାଇଁ ବାକି ରହିଲା କେତେ ନ୍ୟାୟ ମିଳୁଛି ସୌମ୍ୟାଶ୍ରୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।